ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା ରାହାସ ଉତ୍ସବ। ସୋଲ ଏବଂ ଜମୁରା କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। କାର୍ତ୍ତିକ ସରିଥିଲେ ବି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରରେ ରହିଛି ଭକ୍ତିମୟ ପରିବେଶ। ଏବେ ଯାଏଁ ଅଞ୍ଚଳରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ରାଧାକୃଷ୍ଣଙ୍କ ଭକ୍ତିରେ ତଲ୍ଲୀନ ପୁରା ଅଞ୍ଚଳବାସୀ। ରାଧାକୃଷ୍ଣ ପ୍ରେମର ଇଏ ଅନନ୍ୟ ପରମ୍ପରା। କାହିଁ କେଉଁ କାଳରୁ ହରିପୁର ଅଞ୍ଚଳରେ ପାଳିତ ହୋଇଆସୁଛି ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ କୁଞ୍ଜ ଯାତ୍ରା। ପଞ୍ଚୁକରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ଉତ୍ସବ ଆସନ୍ତା 12 ତାରିଖରେ ଶେଷ ହେବ। ଉତ୍ସବର ବିଶେଷତ୍ୱ ହେଉଛି ରାଧାକୃଷ୍ଣ ଶୋଭା ପାଉଥିବା ମଣ୍ଡପକୁ ସୋଲ ଏବଂ ଜମୁରା କାଗଜରେ ସଜାଯାଇ ତିଆରି ହୋଇଥିବା କୁଞ୍ଜ। ସ୍ଥାନୀୟ ଅଞ୍ଚଳର କାରିଗର ଏବଂ କଲିକତାର କାରିଗର 2 ମାସ ଧରି ଏହି କୁଞ୍ଜ ପ୍ରସ୍ତୁତ କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ହରିପୁର ଗାଁକୁ ଛୁଟି ଆସନ୍ତି।
କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ଧରିକି ଏ ଯାତ୍ରା ଚାଲେ। ଆଉ ଆମର ରାଧାକୃଷ୍ଣ ମୂର୍ତ୍ତି ଏଠି ରାସ ଖେଳନ୍ତି, ରାସ ମଣ୍ଡପକୁ ଆସନ୍ତି। ଆଉ ୟା ଦ୍ୱାରା ଆଉ ଅନେକ ସବୁ ସାଜସଜା ହୁଏ, ଆଉ ଦୋକାନ ପତ୍ର ମେଳା ମହୋତ୍ସବ ବସେ, ଆଉ ବହୁତ ଲୋକ ସମାରୋହ ହୁଅନ୍ତି, ଆଉ ବହୁତ ଖୁସି ଲାଗେ। ଆଉ ଏଇ ଯାତ୍ରା ଆମେ ବହୁତ ଛୋଟବେଳୁ ଦେଖି ଆସୁଛୁ, ଆମ ବାପା ଜେଜେ ଅମଳରୁ ଆମେ ଦେଖି ଆସୁଛୁ, କିନ୍ତୁ ଆମେ ଠିକ୍ସେ କହିପାରିବୁନି ଯେ କେତେ ବର୍ଷ ହେଲାଣି।
ଆମର ପଞ୍ଚୁକରୁ ଆରମ୍ଭ ହୁଏ। ଆରମ୍ଭ ହେଉଛି, ଠାକୁରମାନେ କୁଞ୍ଜକୁ ଯାଆନ୍ତି, ରାଧାକୃଷ୍ଣ ମୂର୍ତ୍ତି କୁଞ୍ଜକୁ ଯିବେ, ଭୋଗ ଖାଇବେ, ଆଳତି ହେବ, ତିନିଥର ଆଳତି ହେବ, ଘଣ୍ଟାକୁ ଘଣ୍ଟା ତିନିଥର ହେବ। ଫେର ରାତି 10ଟାରେ ପଳେଇ ଆସିବେ, ଫେର ଆସି ପ୍ରସାଦ ଖାଇବେ। ସେଇଠୁ ସବୁ ସୋଲ କାଠି, ଯେଉଁ ରଙ୍ଗୀନ ପେପର ଆଉ ଜରି ଏସବୁ ସବୁ ହେଇଛି। ଆଉ ଇଏ 2 ମାସ ଲାଗୁଛି କମ୍ପ୍ଲିଟ୍ ହେବାକୁ। ଏ 6-7ଟା ଜାଗା ହେଉଛି, ନରସିଂହପୁର, ଆମର ପୁରସ୍ତମପୁର, ଡିହସାହି ଆଉ ବୃନ୍ଦାବନ ଚନ୍ଦ୍ର ଆଉ ପୁର ଏଠି ସବୁ।
ଯାଜପୁର ହରିପୁର ଅଞ୍ଚଳର ଗଣପର୍ବ ରାହାସ ଯାତ୍ରା। କାର୍ତ୍ତିକ ମାସ ପଞ୍ଚୁକଠାରୁ ପ୍ରାୟ 10 ଦିନ ଚାଲେ ରାଧାକୃଷ୍ଣଙ୍କ ପୂଜା। ଇତିହାସ କହେ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ମହାପ୍ରଭୁ ଚୈତନ୍ୟଙ୍କ ପୂର୍ବଜ ଯାଜପୁରର ବାସିନ୍ଦା। ଏହି କାରଣରୁ ହରିପୁର ଅଞ୍ଚଳରେ ରହିଛି ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଭାବ। ହରିପୁର ଅଞ୍ଚଳରେ ଆଜି ବି ରହିଛି ମଠ ସଂସ୍କୃତି ଏବଂ ରାଧାକୃଷ୍ଣ ଉପାସନା। ବିଭିନ୍ନ ମଠରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ ରାହାସ ଯାତ୍ରା। ଏନେଇ ଅଧିକ ଅପଡେଟ୍ ଦେଇଛନ୍ତି ଆମ ପ୍ରତିନିଧି ବିମଳ ପତି।
ସବୁଠି ଆଧ୍ୟାତ୍ମିକ ବାତାବରଣ ଥିବାବେଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରଠାରେ ଦେଖିବାକୁ ମିଳିଛି ଅନନ୍ୟ ପରମ୍ପରା। ସୋଲ ଆଉ ଜମ୍ବୁରା କାଗଜ ସାହାଯ୍ୟରେ ବିଭିନ୍ନ କୁଞ୍ଜକୁ ସାଜସଜ୍ଜା କରାଯାଇ ରାଧାକୃଷ୍ଣଙ୍କର ରାହାସକୁ ପ୍ରଦର୍ଶିତ କରାଯାଉଛି। ଏହି ଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆରମ୍ଭ ହୋଇଥିବା ବେଳେ 5 ଦିନ ଧରି ଏହି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ସମ୍ପୃକ୍ତ ଅଞ୍ଚଳର ଲୋକ ଏହି ହରିପୁର ଅଞ୍ଚଳରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି ଏବଂ ସମଗ୍ର ଅଞ୍ଚଳରେ ଏହି ଅବସରରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିଛି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।